Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଖୁବ୍ କମ୍ ସମୟରେ ଆପଣମାନଙ୍କୁ ପୋଟଳ ତରକାରୀ ପ୍ରେସର କୁକରରେ କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କରୁଛି। ଏଇଠି ମୁଁ ପୋଟଳକୁ ଏମିତି ତା'ର ଚୋପା ଛଡ଼େଇ ଦେଇଛି। ତାପରେ ତାକୁ ଏମିତି ମଝିରୁ ଫାଳ କରିଦେବି। ମଝିରୁ ଫାଳ କରିଦେଇକି ତାକୁ ଏମିତି ଦେଖନ୍ତୁ କେମିତି ମୁଁ ଦାଗ ଲଗାଉଛି, ତ ସେଇ ଟାଇପ୍ର ମୁଁ ଦାଗ ଲଗାଇ ଦେଇଛି। ତ ଯାହାଫଳରେ କି ଆମର ପୋଟଳ ଭିତରକୁ ମସଲାଟା ଭଲ ଭାବରେ ପଶିପାରିବ। ଦେଖନ୍ତୁ, ପୋଟଳ ସବୁ ପୋଟଳକୁ ମୁଁ ଏଭଳି ଭାବରେ କାଟି ନେଇଛି। ତାପରେ ଆଳୁକୁ ମଧ୍ୟ ସେଇ ଟାଇପ୍ ଚାରି ଫାଳ କରି ପୋଟଳ ସାଇଜ୍ର ହିଁ କାଟି ନେଇଯିବି। ଏଇଠି ମୁଁ ପ୍ରେସର କୁକରରେ 4ରୁ 5 ଚାମଚ ତେଲ ମୁଁ ନେଇଯାଇଛି। ଏବେ ସବୁ ପୋଟଳ ଆଳୁକୁ ଫ୍ରାଏ କରିଦେବି। ଏଠି ଦେଖନ୍ତୁ, ମୋର ସବୁ ଆଳୁ ଓ ପୋଟଳ ମଧ୍ୟ ଫ୍ରାଏ ହେଇଗଲା। ଏଇଠି ମୋର ସେଇ ସେମ୍ ପ୍ରେସର କୁକରରେ ତେଲ ଥିଲା ଅଲରେଡ଼ି, ତ ମୁଁ ସେଇଥିରେ 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 3ରୁ 4 ଖଣ୍ଡ ଗୋଲମରିଚ ଆଉ 1 ଚାମଚ ଜିରା ଦେଇଦେଲି। ତାପରେ ପିଆଜ 2ଟାକୁ ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବି। ଏଠି ପିଆଜଟି ମୋର ମଧ୍ୟ ଟିକେ ବ୍ରାଉନିସ୍ ହେଇଗଲାଣି, ତ ସେଇଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଭାଜିଦେବି। ଏଠି ମୋର ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ସେଇଥିରେ 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ସେଥିରେ ଏବେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ଆଉ 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇ ଶୁଖିଲା ମସଲାକୁ ଟିକେ ପାଣି ଦେଇ ଭାଜିବା ପାଇଁ ଛାଡ଼ିଦେବା, କାହିଁକିନା ନହେଲେ ପାଣି ନଦେଲେ ଶୁଖିଲା ମସଲାଟି ଲାଗିଯିବ। ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଇଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ମଧ୍ୟ ଦେଇ ସେଇଟାକୁ ମଧ୍ୟ ଭଲ ଭାବରେ 5 ମିନିଟ୍ ପାଖାପାଖି କଷିବା ପାଇଁ ଦେଇଦେବା। କଷିବାରେ ମୋର ଅଲମୋଷ୍ଟ 5 ମିନିଟ୍ ହେଇଗଲାଣି। ତ ଏବେ ସେଇଥିରେ ମୋର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଦେବି। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେଇ ତାକୁ ଫୁଲ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ବସିବାକୁ ଦେବା। ମୋର 2ଟା ହୁଇସିଲ୍ ଆସିଗଲାଣି, ତ ସେଇଥିପାଇଁ ଏବେ ପ୍ରେସର କୁକର ଢାଙ୍କୁଣୀ ମୁଁ ଖୋଲିଦେଇ ସେଇଥିରେ 1 ଚାମଚ ଗରମ ମସଲା ଦେଇ ଆଉ 1 ମିନିଟ୍ ପାଇଁ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, ଆମର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଗଲା।